ଭାତ, ଡାଲମା ଆଉ ଆମର ଗୋଟେ ପାଇସ୍ ହବ।
ଦର୍ଶକ ବନ୍ଧୁ, ମୁଁ ଆଜି ବାହାରି ପଡ଼ିଛି ଆମ ଗାଁ ନିକଟବର୍ତ୍ତୀ ଗୋଟିଏ ପାହାଡ଼ ରହିଛି। ସେଇ ପାହାଡ଼ରେ ପ୍ରତିବର୍ଷ ଭଗବାନଙ୍କୁ ପୂଜା କରାଯାଏ। ଏଠାରେ ଇନ୍ଦ୍ର ଓ ଇନ୍ଦ୍ରାଣୀ ଭଗବାନଙ୍କୁ ପୂଜା କରାଯାଏ। ଏହି ପାହାଡ଼ର ନାମ ହେଉଛି କୁନ୍ତା ଢିମିରା। ଦେଖିପାରୁଛନ୍ତି ଏଇ ପାହାଡ଼। ଏଇ ପାହାଡ଼ ଉପରକୁ ଆମ ଗ୍ରାମର ଲୋକମାନେ ଯାଇ ପ୍ରତିବର୍ଷ ପୂଜାର୍ଚ୍ଚନା କରିବା ସହିତ ଭୋଜି ଭାତ କରିଥାନ୍ତି। ଚାଲନ୍ତୁ, ମୁଁ ମଧ୍ୟ ଏଇ ପାହାଡ଼ ଉପରକୁ ଯିବି। ରାସ୍ତା ଦେଖନ୍ତୁ, ଏହାକୁ ଉପରକୁ ଯିବା ପାଇଁ ଆମ ଗ୍ରାମର ଲୋକମାନେ ଏ ରାସ୍ତାଟିକୁ ବାହାର କରିଛନ୍ତି। ପ୍ରତିବର୍ଷ ଏଠାକୁ ଆସିଥାନ୍ତି ଆମ ଗ୍ରାମର ଲୋକମାନେ, ଭଗବାନଙ୍କୁ ପୂଜା କରିବା ସହିତ ଭୋଜି ଭାତ ମଧ୍ୟ କରିଥାନ୍ତି। ପ୍ରତିବର୍ଷ ଯେତେବେଳେ ଗ୍ରାମରେ ବର୍ଷା ହୋଇନଥାଏ, ସେତେବେଳେ ଗ୍ରାମର ଲୋକମାନେ ଆସି ଏଠାରେ ପୂଜାର୍ଚ୍ଚନା କରିବା ସହିତ ଭୋଜି ଭାତ କରିଥାନ୍ତି, ଯାହାଦ୍ୱାରା ବର୍ଷା ହୋଇଥାଏ ବୋଲି କୁହାଯାଏ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭଗବାନଙ୍କ ନିକଟରେ। ଏଠାରେ ଭଗବାନ ଇନ୍ଦ୍ର ଇନ୍ଦ୍ରାଣୀକୁ ପୂଜାର୍ଚ୍ଚନା କରାଯାଏ। ଚାଲନ୍ତୁ, ଏହାର ନିକଟକୁ ଯିବା। ହେଉଛି ପାହାଡ଼ ଉପରୁ ଆପଣ ଦେଖିପାରୁଛନ୍ତି କିପରି ସୌନ୍ଦର୍ଯ୍ୟମୟ ଶସ୍ୟ ସବୁ। ଏ ସହିତ ପୋଡ଼ାମାରି ଗ୍ରାମର ଟାୱାର ମଧ୍ୟ ଦେଖାଯାଉଛି। ଏ ପାହାଡ଼ଟି ପୋଡ଼ାମାରି ଗ୍ରାମଠାରୁ ପ୍ରାୟ 2ରୁ 3 କିଲୋମିଟର ଦୂର କୁନ୍ଥା ଢିମିରା ଅଞ୍ଚଳରେ ରହିଛି। ଦେଖନ୍ତୁ, ଏଇ ରାସ୍ତା ଦେଇ ଭଗବାନଙ୍କ ନିକଟକୁ ଆସିବାକୁ ପଡ଼ିଥାଏ। ଚାଲନ୍ତୁ, ଏହାର ଭିତରକୁ ଯିବା। କେତେ ଦୂର ଚାଲିଲାଣି?
ଚାଲିଛି ଆଉ ଭାତଟା ହେଲା, ଡାଲମା ଚାଲିଛି ଆଜ୍ଞା।
ହଁ, କ'ଣ କ'ଣ ଆଇଟମ୍ ହବ?
ଆଜ୍ଞା, ଭାତ, ଡାଲମା ଆଉ ପାଇସ୍ ହବ।
ହଁ, ଆଉ?
ଆଉ ଏତିକିରେ ମହାପ୍ରଭୁ ଆମେ ସନ୍ତୁଷ୍ଟ କରିକିରି।
ଭାଇନା, ଏଟା କ'ଣ ଦେଶୀ ଭାତ ଗଳା ନା କ'ଣ?
ଆଜ୍ଞା, ଏଇଟା ଦେଶୀ ଭାତ ଗଳା। କାଠି ମରା ହେଲେ ଆମର ଏଇଠି ଚଳୁନି ଆଜ୍ଞା, ଜାଣ।
ହଉ, ଚାଲୁ।
ଧର ଧର ପକା। ଆମର ଛଣା ଭାତ ଆଜ୍ଞା, ଏଇଟା ଆମର କାଠି ମରା ହେଲେ ଚାଲୁନି ଆଜ୍ଞା, ଜାଣିଲ ଆଜ୍ଞା।
ଗଞ୍ଜାମ ରାଇସ୍।
ଆମର ଗଞ୍ଜାମ ରାଇସ୍ ଆମର ଟିକେ କାଠି ମରା ହେଲେ ଆଜ୍ଞା ଚାଲିବନି।
ବର୍ଷ ସାରା ଖଣି ପକା ହେଇଥାଉଛି।
ହଉ।
ସିଧା ସିଧା
କରିକିରି 15-20 ଦିନ ରଖିକିରି ଭାତ କରି ଖାଉଛୁ।
ଭଲ ଲାଗିବ ନାଇଁ କି? ଆରେ, କ'ଣ କ'ଣ ଭୋଗ ଲାଗେ ପ୍ରତିବର୍ଷ?
ପ୍ରତିବର୍ଷ ଆଜ୍ଞା ଆମର ତ ଭଗବାନଙ୍କର ଭୂମିବାଡ଼ କିଛି ନାହିଁ। ଆମେ ପ୍ରାୟ ତାଙ୍କର ଯାହା ଅଛି, ଆମେ ଏଇ ଯୋଉ ଚାଷୀ ମାନଙ୍କଠୁ ସବୁ ମାଗିକିରି ଆଣୁଛୁ, ଏ ଭୋଗ ଚଳଉଛୁ।
ଯାହାହେଲେ କ'ଣ କ'ଣ ରୋଷେଇ ହେଉଛି?
ଭାତ, ଡାଲମା ଆଉ ଆମର ଗୋଟେ ପାଇସ୍ ହବ। ତାପରେ ଆମର ଗୋଟେ ସାଲାଡ଼ ହବ, ଆମର ଏ ପଞ୍ଚାମୃତ ହବ, ସମସ୍ତେ ବାଣ୍ଟି ଖାଇବେ, ବୁଝିଲ।
ହେଲେ ପୂଜା ହେଲେ ପ୍ରତିବର୍ଷ ବର୍ଷା ହେଉଛି ଆଉ ନା? ପାହାଡ଼ ଉପର ଦୃଶ୍ୟ।
ଏ ଉପରୁ ଆପଣ ଛୋଟ ଛୋଟ ବିଭିନ୍ନ ଗ୍ରାମ ମଧ୍ୟ ଦେଖିପାରିବେ।
ପୁଷ୍ପକଂ ସମର୍ପୟାମି। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଯତ୍ପୂଜୟତେ ମୟା ଦେବଂ ପରିପୂର୍ଣ୍ଣं ତବାଶ୍ରମେ। ଆବାହनं ନ ଜାନାମି ନ ଜାନାମି ପୂଜା ହେମସ୍ୟ ପରମେଶ୍ୱରେ ଗତಂ ପାପಂ ଗତಂ ଦୁଃଖं ଦାରିଦ୍ର୍ୟं ସୁଖ ସମ୍ପଦଂ ଆଗତಂ ତତ୍ଚରଣାରବିନ୍ଦ ପ୍ରାପ୍ତୟେ ମନ୍ତ୍ରକ ପୁଷ୍ପକଂ ସମର୍ପୟାମି। ସୁଖିନଃ ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତି।
ଭୋଗ ଖାଇବା ଆସ।